ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତାର ଆଉ ଗୋଟିଏ ସର୍ବସମତା ବିଷୟରେ ଆଲୋଚନା କରିବା। ସମକୋଣ କର୍ଣ୍ଣ ବାହୁ ସର୍ବସମତା ବା ଯାହାକୁ ସଂକ୍ଷେପରେ ସ କ ବା ସର୍ବସମତା କୁହାଯାଏ। ତେବେ ଆସନ୍ତୁ ଆମେ ଜାଣିବା ସ କ ବା ସର୍ବସମତାଟି କ'ଣ। ସମକୋଣ କର୍ଣ୍ଣ ଓ ବାହୁ ସର୍ବସମତା, ଯାହାକୁ ଆମେ କହୁଛୁ ସ କ ବା ସର୍ବସମତା। ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିକର ଗୋଟିଏ ବାହୁ ଓ କର୍ଣ୍ଣ ଯଥାକ୍ରମେ ଅନ୍ୟଟିର ଗୋଟିଏ ବାହୁ ଓ କର୍ଣ୍ଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଦୁଇଟି ତ୍ରିଭୁଜର ସମକୋଣୀ ତ୍ରିଭୁଜ ଯଦି ହେଇଥିବ, ତାହେଲେ ବାହୁ ଗୋଟିଏ ବାହୁ କର୍ଣ୍ଣ ଅନ୍ୟଟିର ଗୋଟିଏ ବାହୁ ଓ କର୍ଣ୍ଣ ସହିତ ଯଦି ସର୍ବସମ ହେବ, ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଆମେ ଏହାକୁ ନେଇକି ଦୁଇଟି ଚିତ୍ର ଅଙ୍କନ କରିବା। ଦୁଇଟି ସମକୋଣୀ ତ୍ରିଭୁଜ ଯାହାର ଗୋଟିଏ ବାହୁ ଓ କର୍ଣ୍ଣ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ କର୍ଣ୍ଣ ସହିତ ସମାନ ହେଉଥିବ। ଆମେ ABC ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲେ, ଏହାର BC ବାହୁ ସହିତ PQR ତ୍ରିଭୁଜର QR ବାହୁ ଏବଂ AC କର୍ଣ୍ଣ ସହିତ PR କର୍ଣ୍ଣ ସମାନ ହେଉଥିବା ଆଉ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଏଥିରେ ବି କୋଣର ପରିମାଣ 90 ଡିଗ୍ରୀ ଏବଂ PQRରେ Qର ପରିମାଣ 90 ଡିଗ୍ରୀ। ତା ସହିତ BC ସହିତ ସମାନ କରିକି QR ବାହୁ ଅଙ୍କନ କରିଛନ୍ତି ଏବଂ AC କର୍ଣ୍ଣ ସହିତ ସମାନ କରିକି ଆମେ PQR ତ୍ରିଭୁଜର PR କର୍ଣ୍ଣ ଅଙ୍କନ କରିଛନ୍ତି। AC ସହିତ PR ସମାନ ଅଟେ, BC ସହିତ QR ବାହୁ ସମାନ ଅଟେ ଏବଂ କୋଣ ବି କୋଣ ଯେଉଁ ସମକୋଣ ଅଛି, ଆରଥିର Q କୋଣ ମଧ୍ୟ ସମକୋଣ ଅଛି। ବର୍ତ୍ତମାନ ଆମେ ଉଭୟ ତ୍ରିଭୁଜର ଅବଶିଷ୍ଟ ଯେଉଁ ବାହୁ ଅଛି ଏବଂ କୋଣ ଅଛି, ସେମାନଙ୍କୁ ମାପିବା ଏବଂ ସେମାନଙ୍କର ପରିମାଣ ଲେଖିବା। ABC ତ୍ରିଭୁଜରେ ଏ କୋଣର ପରିମାଣ, ଏ ଜାଗାରେ ଏ କୋଣର ପରିମାଣ ହେଉଛି 40 ଡିଗ୍ରୀ। କୋଣ ଏର ପରିମାଣ ହେଲା 40 ଡିଗ୍ରୀ। ଏଥିରେ ଆମେ ଅନ୍ୟ ଯେଉଁ ମାପ ନିଆ ହେଇନାହିଁ, ତାକୁ ଆମେ ମାପିବା। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ନିଆହେଇଥିଲା, BCର ଦୈର୍ଘ୍ୟ ନିଆହେଇଛି ଏବଂ ACର ଦୈର୍ଘ୍ୟ ନିଆହେଇଛି। PQR ତ୍ରିଭୁଜରେ ବର୍ତ୍ତମାନ ପି କୋଣର ମାପ ଆମେ ଦେଖିବା। ପି କୋଣର ମାପ ମଧ୍ୟ ହେଉଛି 40 ଡିଗ୍ରୀ। ଏ ଜାଗାରେ PQR ତ୍ରିଭୁଜରେ ଆମେ ଦେଖିପାରୁଥିବା ପ୍ରୋଟ୍ରାକ୍ଟରରେ ପି କୋଣର ପରିମାଣ ହେଲା 40 ଡିଗ୍ରୀ। ଏବେ ABC ତ୍ରିଭୁଜର ସିର ପରିମାଣ ମାପିବା। ସି କୋଣର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଯଦି ଆମେ ମାପିବା, ଦେଖିପାରୁଥିବା ଏଇଟା ହେଉଛି 50 ଡିଗ୍ରୀ। ସି କୋଣର ମାପ ହେଲା 50 ଡିଗ୍ରୀ। ବର୍ତ୍ତମାନ PQR ତ୍ରିଭୁଜର ଆମେ ଆର୍ କୋଣକୁ ମାପି ଦେଖିବା, ଆର୍ କୋଣର ମାପ କେତେ ହେଉଛି। ଆର୍ କୋଣ ସି କୋଣର ଅନୁରୂପ କୋଣ ହେଉଛି ଆର୍। ବର୍ତ୍ତମାନ ଆର୍ କୋଣର ମାପ ଆମେ ଦେଖିବା। ଆର୍ କୋଣର ମାପ ଏଠି ଦେଖିବା, ତାହେଲେ ଆର୍ କୋଣର ମାପ ମଧ୍ୟ ହେଉଛି ଏଠି 50 ଡିଗ୍ରୀ। ଏ କୋଣ 40 ଡିଗ୍ରୀ ହେଲା, ତାର ଅନୁରୂପ କୋଣ ପି କୋଣ ମଧ୍ୟ 40 ଡିଗ୍ରୀ ହେଲା। ABC ତ୍ରିଭୁଜରେ ସି କୋଣ 50 ଡିଗ୍ରୀ ହେଲା, PQR ତ୍ରିଭୁଜରେ ସି କୋଣର ଅନୁରୂପ ଆର୍ କୋଣ ମଧ୍ୟ 50 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ ବାହୁ ମାପିବା। AB ବାହୁର ଦୈର୍ଘ୍ୟ ଏବଂ PQ ବାହୁର ଦୈର୍ଘ୍ୟ, ଅନୁରୂପ ବାହୁମାନଙ୍କୁ ଆମେ ମାପିବା। ଏଠି AB ବାହୁର ଦୈର୍ଘ୍ୟ ଆମେ ଦେଖିପାରୁଥିବା 6.1 ସେଣ୍ଟିମିଟର, 6.1 ସେଣ୍ଟିମିଟର ହେଉଛି। ଏବେ ଆମେ PQ ବାହୁର ଦୈର୍ଘ୍ୟ ଆମେ ମାପିବା। ସ୍କେଲକୁ PQ ଉପରେ ରଖିବା, PQ ବାହୁ ଉପରେ, ଏବଂ ତାହାକୁ ଆମେ ମାପି ଦେଖିବା କେତେ ହେଉଛି। ଆମେ ଦେଖିବା ତାହେଲେ PQର ମାପ ମଧ୍ୟ ହେଉଛି 6.1 ସେଣ୍ଟିମିଟର। ଏ ଜାଗାରେ AB ବାହୁର ଅନୁରୂପ ବାହୁ ହେଉଛି PQ ବାହୁ, ଉଭୟର ଦୈର୍ଘ୍ୟ ସମାନ ହେଲା। ମାପରୁ ଆମେ ଦେଖିଲେ ଉଭୟର ଦୈର୍ଘ୍ୟ ସମାନ ହେଲା। ବର୍ତ୍ତମାନ ଏହାକୁ ନେଇକି ଆମେ ପରବର୍ତ୍ତୀ ସାରଣୀଟି ପୂରଣ କରିବା।
ଆମେ ପରବର୍ତ୍ତୀ ସାରଣୀଟି ପରପୃଷ୍ଠାରେ ପୂରଣ କରିବା। ଆମେ ଯେଉଁ ବର୍ତ୍ତମାନ ପୂର୍ବ ପୃଷ୍ଠାରେ ଦେଖିଥିଲେ, ABC ତ୍ରିଭୁଜ ଓ PQR ତ୍ରିଭୁଜ ମଧ୍ୟରେ ଦୁଇଟି ତ୍ରିଭୁଜ ଅଙ୍କନ କରାଯାଇଛି, ଯାହାର କୋଣ ବି ଓ କୋଣ କ୍ୟୁ 90 ଡିଗ୍ରୀ ଲେଖାଏଁ। BC ବାହୁ ସହିତ QR ବାହୁ ସମାନ ନିଆହେଇଥିଲା, AC ବାହୁ ସହିତ PR ବାହୁ ସମାନ ନିଆହେଇଥିଲା। ଏହାର ଅନ୍ୟ ବାହୁ ଓ କୋଣ ଗୁଡ଼ିକୁ ମାପିଛୁ, ତାହାକୁ ଆମେ ନିମ୍ନ ସାରଣୀରେ ପୂରଣ କରିବା। ତ୍ରିଭୁଜ ABCର ନିମ୍ନ ଅଙ୍ଗର ମାପ ଲେଖିବା, PQR ତ୍ରିଭୁଜର ନିମ୍ନ ଅଙ୍ଗର ମାପ ଲେଖିବା। ଏ ଜାଗାରେ AB ବାହୁର ଦୈର୍ଘ୍ୟ ଆମେ ମାପିଥିଲେ 6.1 ସେଣ୍ଟିମିଟର। ଠିକ୍ ସେମିତି PQR ତ୍ରିଭୁଜରେ PQ ବାହୁର ଦୈର୍ଘ୍ୟ ମଧ୍ୟ ହେଇଥିଲା 6.1 ସେଣ୍ଟିମିଟର। ତାପରେ ତ୍ରିଭୁଜ ABCରେ କୋଣ ବିକୁ ତ 90 ଡିଗ୍ରୀ ନେଇଥିଲେ, କୋଣ ଏର ପରିମାଣ ଆମେ ମାପିଥିଲେ 40 ଡିଗ୍ରୀ। ଠିକ୍ ସେମିତି PQR ତ୍ରିଭୁଜରେ କୋଣ ପିର ପରିମାଣ ମଧ୍ୟ ଆମେ ଦେଖିଥିଲେ 40 ଡିଗ୍ରୀ, କୋଣ ପିର ପରିମାଣ 40 ଡିଗ୍ରୀ। ABC ତ୍ରିଭୁଜରେ ସି କୋଣର ପରିମାଣ ଆମେ ମାପିଥିଲେ 50 ଡିଗ୍ରୀ। ଠିକ୍ ସେମିତି PQR ତ୍ରିଭୁଜରେ ଆର୍ କୋଣର ମାପ ହେଲା 50 ଡିଗ୍ରୀ। ତାହେଲେ ଏଇଠି ଆମେ ଦେଖିଲେ ତ୍ରିଭୁଜ ଦ୍ୱୟର ନିମ୍ନ ଅଙ୍ଗର ମାପ ମଧ୍ୟରେ ABର ଦୈର୍ଘ୍ୟ ଯାହା, PQର ଦୈର୍ଘ୍ୟ ତାହା, ତେଣୁକରି AB ସର୍ବସମ PQ ହେବ। କୋଣ ଏ ସହିତ କୋଣ ପି ସମାନ ଅଛି 40 ଡିଗ୍ରୀ ଲେଖାଏଁ, ତେଣୁକରି କୋଣ ଏ ସର୍ବସମ କୋଣ ପି ହେବ। ତାପରେ କୋଣ ସି ଏବଂ କୋଣ ଆର୍ ଉଭୟ 50 ଡିଗ୍ରୀ ଲେଖାଏଁ, ତେଣୁକରି କୋଣ ସି ଓ କୋଣ ଆର୍ ଉଭୟ ସର୍ବସମ ହେବେ। ଏବେ ଆମେ ଏଇ ସାରଣୀରୁ ମଧ୍ୟ ଦେଖିଲେ, ଆମେ ଯେତେବେଳେ ତ୍ରିଭୁଜ ଦୁଇଟି ଅଙ୍କନ କରିଥିଲେ, କ'ଣ କ'ଣ ସମାନ ନେଇଥିଲେ? ଆମେ ସମାନ ନେଇଥିଲେ ସମକୋଣ, କର୍ଣ୍ଣ ଓ ବାହୁ। ସମକୋଣ ନେଇଥିଲେ, କୋଣ ବି ସହିତ କୋଣ କ୍ୟୁ ସମାନ ନିଆଯାଇଥିଲା, ଉଭୟ 90 ଡିଗ୍ରୀ ଲେଖା ନିଆଯାଇଥିଲା। ତାପରେ AC ବାହୁ ଏବଂ PR ବାହୁ ଉଭୟ କର୍ଣ୍ଣ, ଉଭୟକୁ ସମାନ ନିଆଯାଇଥିଲା। ତାପରେ BC ବାହୁ ସହିତ QR ବାହୁ ସମାନ ନିଆ ହେଇଥିଲା। ଏଇଟା ଆମେ ନେଇଥିଲେ, ସମକୋଣ, କର୍ଣ୍ଣ ଓ ବାହୁକୁ ସମାନ ନେଇଥିଲେ। ତାପରେ ଆମେ କ'ଣ କ'ଣ ପାଇଲେ, ସମାନ ପାଇଲେ? ଏ ଜାଗାରେ ଆମେ ଯେଉଁ ଅଙ୍ଗ ଗୁଡ଼ାକ ମାପିଲେ, AB ବାହୁ ସହିତ PQ ବାହୁ ସମାନ ପାଇଲେ। AB ସହିତ PQ ସର୍ବସମ ହେଲା, ପରିମାଣ ଉଭୟର ସମାନ ହେଲେ। କୋଣ ଏର ପରିମାଣ ସହିତ କୋଣ ପି ସମାନ ହେଲେ, କୋଣ ଏ ସର୍ବସମ କୋଣ ପି ହେଲା। ତାପରେ ଅନ୍ୟ ଅଂଶ କୋଣ ସି ସହିତ କୋଣ ଆର୍ ସମାନ ହେଲେ। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଛଅଟି ଯାକ ମାପ ସମାନ ଲେଖାଏଁ ହେଲେ, ତେଣୁକରି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଗୋଟିକର ଗୋଟିଏ ବାହୁ ଓ କର୍ଣ୍ଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ କର୍ଣ୍ଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ସ କ ବା ସର୍ବସମତା କୁହାଯାଏ। ବର୍ତ୍ତମାନ ଆମେ ଏହି ଉଦାହରଣକୁ ପ୍ରୟୋଗ କରିବା ପାଇଁ ଆମେ ଗୋଟେ ଉଦାହରଣ ଦେଖିବା। ଗୋଟେ ତ୍ରିଭୁଜ ଅଛି ABC ତ୍ରିଭୁଜ। ABC ତ୍ରିଭୁଜ ଗୋଟେ ଅଙ୍କନ କଲେ, ଏହାର ଏ ଶୀର୍ଷ ବିନ୍ଦୁରୁ ଆମେ ଗୋଟିଏ ରେଖା ଅଙ୍କନ କରିବା, ଯାହା BCର ଡି ବିନ୍ଦୁକୁ ସ୍ପର୍ଶ କରୁଛି। ଆମେ AD ରେଖା ଅଙ୍କନ କଲେ, ଏ ଜାଗାରେ AD ହେଉଛି BC ବାହୁ ପ୍ରତି ଲମ୍ବ। ତାହେଲେ ଏଠି 90 ଡିଗ୍ରୀ କରିକି ସ୍ପର୍ଶ କରୁଛି। ପାର୍ଶ୍ୱସ୍ଥ ଚିତ୍ରରେ AB ସମାନ AC ଏବଂ AD ଲମ୍ବ BC ହେଲେ ଆମକୁ ପ୍ରମାଣ କରିବାର ଅଛି ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ ହେବେ। ଆମେ ଏହି ସକ ବା ସର୍ବସମତା ଅନୁସାରେ ସୂଚେଇବା। ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ କ'ଣ ସମାନ ଅଛି? ଏ ଜାଗାରେ କୋଣ ABD କୋଣ ACD ସମାନ ହେବ, କାରଣ AD ଲମ୍ବ ଅଛି, ଉଭୟ ସମକୋଣ ଅଟନ୍ତି। ADB ସମାନ ADC। ତାହେଲେ ଏବେ AB ସହିତ AC ସମାନ, ଯେହେତୁ ପ୍ରଶ୍ନରେ ଦିଆହେଇଛି, ଦତ୍ତ ଅଛି ଏବଂ ଉଭୟ ତ୍ରିଭୁଜର କର୍ଣ୍ଣ ଅଟନ୍ତି। ତା ସହିତ AD ହେଉଛି ସାଧାରଣ ବାହୁ, ଉଭୟରେ ଅଛି AD ସମାନ AD, ସାଧାରଣ ବାହୁ, ତେଣୁକରି ଉଭୟ ସମାନ ହେବେ। ତାହେଲେ ABD, ତ୍ରିଭୁଜ ABD ଓ ତ୍ରିଭୁଜ ACD ସମକୋଣ, କର୍ଣ୍ଣ ଓ ବାହୁ ସର୍ବସମତା ଅନୁସାରେ ସର୍ବସମ ହେବେ। ତାହେଲେ ତ୍ରିଭୁଜ ଦୁଇଟି ଏ ଜାଗାରେ ସର୍ବସମ ଅଟନ୍ତି।